कैसे हो आप सब लोग? मैं अभी सो के उठी हूँ। अभी अभी मैं खाना खा रही हूँ। तो नाश्ता कर रही हूँ।
नाश्ता को।
तो अभी मैं स्कूल पढ़ने नहीं जाऊंगी कि मुझे थोड़ा मेरा कान दर्द दे रहा है। सो के उठने से थोड़ा कुछ कुछ लगता है। मुझे बुखार हो गया था कल, अपने मामू के घर से आई थी तो मुझे कुछ कुछ लग रहा था। मैं वहाँ पर सो गई थी। तो रात मुझे मैं मेरी मम्मी कहा, मेरी मम्मी, माँ, मैं मम्मी जाऊंगी, मम्मी जाऊंगी बोलती थी। तो अभी नाश्ता कर रही हूँ। मैं घर तो आ गई।
क्या नाश्ता कर रही है, बता।
एप्पल।
हाँ।
और फिर दूध।
दूध।
गाय का दूध।
गाय का दूध। और क्या खा चुकी है? पहले क्या खाई? पहले क्या खाई, बता।
बादाम। एप्पल, फिर गाय का दूध।
चलो, फिनिश करो। हाँ, कान दर्द देना कम हुआ? कान दर्द देना कम हुआ कि नहीं? नहीं हुआ है?
वो ना कल छोड़ेगा।
कल छोड़ेगा? आज क्यों नहीं छोड़ेगा? दवाई खाई है वो।
हाँ, तो दवाई कौन पिएगा?
तू पिएगी अभी खाना खा के तो पिएगी ना, नाश्ता करने के बाद। खाली पेट नहीं पीते हैं। नाश्ता करने के बाद दवाई पी लेना। कान में ड्रॉप लगाए हैं ना, ईयर ड्रॉप, धीरे धीरे छूट जाएगा। तो ब्रश करके तैयार हो गई? खुद से तैयार होना जानती है?
लिप बाम लगाई।
लिप बाम लगाई है और क्या लगाई?
थोड़ा वाला लिपस्टिक।
हाँ?
थोड़ा वाला लिपस्टिक मुझे मेरी आ जाती है।
सुबह सुबह से?
नहीं नहीं नहीं, कल कल कल।
कल लगाई थी?
कल दी थी।
ठीक है। चलो।
लिप बाम वाला लिपस्टिक।
चलो।
थोड़ा थोड़ा लगता है। तू माँ, तू भी लगा लेना, ठीक है? बहुत अच्छा।
ठंडा हुआ दूध? ठंडा हुआ कि नहीं?
हो गया।
पहले दूध पी लो, दूध पी लो, फिर आराम।
ଗାଧି ପଳେଇ ଆଇଲୁ।
ଏଇଟା ବାହାରିଲି ମାହି ଆଉ ତାର ବାପାକେ ସ୍କୁଲ। ତାର ବାପା ଡେଲି ଛାଡ଼ି ଆସନ୍, ଏଛେନ୍ ଗାଡ଼ି ନିହେ କରା ହେ ମାହି ଲାଗି। ତ ତାର ବାପା ଯେନ୍ ଡ୍ୟୁଟି ନାଇଁ ଯାଇଥାନ୍, ସକାଳୁ ନେଇ ଛାଡ଼ସନ୍, ନହେଲେ ମୁଇଁ ଆଉ ମେଘାକେ ନେଇ ଛାଡ଼ସୁଁ, ନହେଲେ କି ତାର ଚାଚା ଆଣି ଯାଏସନ୍ କହ। ସକାଳୁ ତ ସିନା ଉଠିଥାନ୍। ଆଉ ଇଟା ତାର ବାଦ ମାହି ଆଇଲା ବେଲେ ଭିଡ଼ିଓ ବନେଇସି, ଆଉ ନା ବନେଇଥି। ସେ ଗଲା ବାଦ ମୁଇଁ ଗଦା ଗୁଡ଼ା ସବୁ ଜିନିଷ୍ କଲି ବେଲେ ଆଉ ଭିଡ଼ିଓ ନାଇଁ କରିଥେଇନ। ଆଉ ଏଇଟା ଆଇଲା କି ଆପଲ୍ ଖାଉଛେ, ସବୁ ଛୋଟ ଆପଲ୍ କହୁଛେ ଏଇଟା। ଆଉ ଦୁଇ କହିଲା। ଚାଲୁଛି ମୋର ରନ୍ଧା ବଢ଼ା ଅଛେନ୍। ମାହି ବି ଆସିଗଲାନ। ଆଉ ଭିଡ଼ିଓଟା ମୁଇଁ ଏଖିନା ଷ୍ଟାର୍ଟ କରମି। ମାହିକେ ତ ପଠେଇଥିଲି, ଆଉ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥି। ମୋର ଭାତ ଦାଇଲ ବେଲା ସବୁ ହେଇଗଲାନ। ତୁନ୍ ଆଲୁ ବାଇଗଣ ସନ୍ତୁଳା କରମି। ଏଇଟା କିଛି ପନିପରିବା ନାଇଁନ। ଏଟା ବାପା ବୁକିଂ କଲାଲି ହଟଲି ଯିମି କହୁଥିଲେ, ଆଉ ବୁକିଂ କଲାଲି ବୋଲେ ପନିପରିବା କିଛି ନାଇଁନ। କାଲି ଲେଟ୍ ନାଇଁ ହାଟକେ ଗଲି ବୋଲେ ସବୁ ପନିପରିବା ସରିଯାଇଥିଲାନ। ଭଲ ଭଲଟା ମୁଇଁ ଆନି, ଖାଲି ପତାଲ ପତର ମିଶା ଆନିଛା ବୋଲେ ବାଇଗଣ ଆଉ ଆଲୁ ସନ୍ତୁଳା କରିଦେଉଛି ଏଇଟା। ଆଉ ଦହି ଅଛି, ରାଇତା ବନେଇକିରି ଖାଇବେ। ଆଉ ବହୁତ ଗରମ ଲାଗୁଛି କି ନି, ଫ୍ୟାନ୍ ନାଇଁ ଚଲାଲେ ଆମର ଇ ରୁମ୍ ଥି ରହି ନାଇଁ ହେବାର୍ ବେଲେ ମ୍ୟୁଟ୍ କରିଦେଲି ମୁଇଁ, ବହୁତ ଆୱାଜ ହଉଛି। ବେଲେ ଏଇଟା ରନ୍ଧା ବଢ଼ା ମୋର୍ ଚାଲିଛେ। ଆଉ କିଛି ପନିପରିବା ନାଥି ବେଲେ ଆଜ୍ ଗୁଟେ ରାନ୍ଧମା ଛତିଶଗଡ଼ି ତୁନ୍ଟେ।
ଏଠିକେ କିନି ଆଲୁ ବାଇଗଣ ତରୁଆଁ କହେସନ୍ ଛତିଶଗଡ଼ି ଥି। ତ କେନ୍ତା ରାନ୍ଧସନ୍ ଚାଲ ବତାମି। ବିନା ସିଝେଇକିରି ବି ରାନ୍ଧସନ୍, ବାକି ଫ୍ରିଜ୍ ଥି 6-7 ଦିନ ହେଲାନ ବାଇଗଣଟା ଥିଲା। ଆଉ ଆମର୍ କିଏ ହଟଲି ଯିବାର୍ ନାଇଁ, ତାର୍ ବାପାକେ ଭଲ୍ ଲାଗ୍ବାର୍। ଆଉ ମହାରାଜ ଇଆଡ଼େ ସିଆଡ଼େ ଯାଉଛନ୍ ବି କହ, ଆଉ ମୋର୍ ଶାଶ୍ ନାଇଁ ପାରବାର୍ ବି ଯାଇ ବେଲେ ହଟଲି ନାଇଁ ଯାଇ ପାରବାର୍ ତାର୍ ବାପା। ବେଲେ ବାଇଗଣ ଥିଲା, ତ ମୁଇଁ ବାଇଗଣ ଆଲୁକେ ତରୁଆ କରିଦଉଛେଁ। ଫିନିଶ୍ ହେଇଗଲା। छोटा वाला चाकू कहीं है ना बेटा? ना मिल रहा है। छोटा वाला चाकू ना पाई। पच्चू।
ପଚୁ। ପଙ୍ଖା ନ ତ ସିଧା ପଲେଇ ଯାଉଥିଲା। ହେନକି ଗଲା ଯେ ହେନକି କେମିତି ଗଲା ଗୋ?
ହଁ।
ହଟଲା ନାଇଁ।
କାଣା ଏଟା?
ମୁଇଁ ତେଲ ଲଗେଇଛେ ଯେ ହଟଲା ନାଇଁ।
କାଣା ଏଟା?
ବଲୁନ।
ଟେପ୍ ଲଗେଇ ଦେଇଛୁ। ତ ଚାଲ, ଦାଏଲ୍ ବି ହେଇଗଲା ଆମର୍ ଇଆଡ଼େ, ଆଉ ଇଆଡ଼େ ତରକାରୀ ବି। ତ ଉଇଲ୍ ପତାଲ୍ ଦେଇକିରି ଗୁଣ୍ଡ ମସଲା ମାନେ ଖାଲି ମୁଇଁ ପକେଇଦେଲି। ଏଥି ଦେଇଛି ଗରମ ମସଲା, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର। ଏଇଟା ହେଉଛି ଗରମ ମସଲା। ତ ଏନ୍ତାକି ରାନ୍ଧସନ୍ ତରୁଆଁ, ତମେ ବି ରାନ୍ଧିକିରି ଦେଖବ। ଆଉ ଏଇଠି ଛତିଶଗଡ଼ିଆ ତୁନ୍ଟିଏ। ଯେନ୍ତା ବାଇଗଣ କିନି ଆଉ ରାନ୍ଧବାର୍କେ ଇଚ୍ଛା ନାଇଁ ଲାଗ୍ବା, ଫ୍ରିଜ୍ ଭିତରେ ଥିବା, ହେନ୍ତାରେ କି ବି ସିଝେଇକି ରାନ୍ଧିଦେଲେ ଏନ୍ତା କରି ବଢ଼ିଆ ଲାଗ୍ସି। ମୁଇଁ କେତେ ଥର ଖାଇକିରି ଦେଖିଛେଁ ଆଉ ରାନ୍ଧି ବି ଦେଖିଛେଁ। ତ ଆଜକା କିଛି ପନିପରିବା ନଥାଇ ବେଲେ ଆଜ୍ ଟିକେ ବନାସି, ସେୟାର କରସି କହିଲି ତୁମର୍ ସାଙ୍ଗେ। ତ ଚାଲ, ହେଇଗଲା ଆମର ତରୁଆଁ। ପୁରା ଶୁଖା ଥିସିନି, ମସଲା ସରସର ହେଇକିରି ବୋଲେ ବଢ଼ିଆ ଲାଗ୍ସି। ଆଉ ଯେନ୍ ମସଲା ପସନ୍ଦ କରସ ସେଟା ବି ଦେଇପାରୁଛ, ଗରମ ମସଲା ନାଇଁ ହେଲେ। ଆଉ ଦେଖ, ହେଇଗଲା ପୁରା ଆମର୍ ତରକାରୀ ରେଡ଼ି। ଆଉ ଫ୍ୟାନ୍ ଥିରେ ଆୱାଜ ଆଉଛେ କହିକିରି ମୁଇଁ ମ୍ୟୁଟ୍ କରିଦେଇଛେଁ, ନହେଲେ ମୁଇଁ ଇନ କଥା ହେଇଥିଲି। ବିନା ଫ୍ୟାନ୍ ଥି ରହି ନାଇଁ ହେବା ଆମର୍ ରୁମ୍ ଥି, ଖିଡ଼କି ନାଇନ ବେଲେ। ଆଉ ଫ୍ୟାନ୍ ଚଲାବ କିନି ବେଲେ ଆୱାଜ ଥି ପୁରା ଜୋରସେ ଆୱାଜ ଆଉଛେ ଫ୍ୟାନ୍ର। ତ ଚାଲ, ରନ୍ଧାବଢ଼ା ତ ସରଲା, ମାହି କାଁ କରୁଛେ ଟିକେ ଦେଖମା। ଆଉ ମାହି ଇଆଡ଼େ ଖେଲୁଥିଲା, ଆଉ ମେଘା ତାର ଏକ୍ଜାମ୍ର ତିଆରି କରୁଛେ। ତାର ଏକ୍ଜାମ୍ ହେବା ଅନଲାଇନ୍ 2 ଘଣ୍ଟା ଯାକ, ତାହାକେ ବାତଚିତ କରବାର୍ ବି ନୁହେଁ। ହଁ, ଛିଲେ ପଇସା ଏ। ନାଇଁ ଦେଲେ ବାଞ୍ଚିବ, ଯେତ୍କି କହିଲେ ହେତ୍କି ଦିଆଲା। ମୋର୍ ଶାଶ୍ ସାଙ୍ଗେ କଥାବାର୍ତ୍ତା ହଉଥିଲୁ ଆମେ ରାନ୍ଧି ରାନ୍ଧିକିରି। ଲାଇନ୍ ବାଲା ମାନେ ଆଇଥିଲେ, ଆମର୍ ତାର୍ କନେକ୍ସନ୍ଟା ବଦଲିଲେ ବେଲେ କେତେ କେତେ ସେମାନଙ୍କୁ ପଇସା ଦେଲେ ବେଲେ କହୁଥିଲେ। ଏଇଟା କଥା ହଉଥିଲୁ ଦୁଇ ଶାଶ୍ ବୋହୂ। ଆଉ ତାରପରେ ରନ୍ଧାବଢ଼ା ସରିଲା। ଆଉ ଏତେ ଗରମ ଲାଗୁଛେ ଯେ କିନି ଡବଲ୍ ଟିବଲ୍ ଗାଧବାକେ ଲାଗୁଛେ, ରହି ନାଇଁ ହେବାର୍ ପୁରା। ଆଉ ବିନା ଫ୍ୟାନ୍ ଥି ବି ରହି ନାଇଁ ହେବା। ବେଲେ ଭିଡ଼ିଓ ଥି କିନି ସେଥିର୍ ଗୁଟେ ଆୱାଜ ଅଛି, ସେଥିର୍ଲାଗି ଟିକେ ସରି, କାଁ କର୍ମା। ବିନା ଫ୍ୟାନ୍ ଥି ବି ରହି ନାଇଁ ହେବାର୍ ବେଲେ ଭିଡ଼ିଓ ବନାଲା ବେଲକେ ବି ଫ୍ୟାନ୍ ଚଲାବାକେ ଲାଗୁଛେ, ତ ସେଥିର୍ଲାଗି ଗୁଟେ ଆୱାଜ ଆସିଯାଉଛେ ଭିଡ଼ିଓ ଥି। ତ ବେଶୀ ବଡ଼ ବଡ଼ ଭିଡ଼ିଓ ବି ନାଇଁ ବନାବାର୍, ପୁରା ବିରବିତା ଲାଗୁଛେ ଗରମ ଥିର୍ ଲାଗି। ତ ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରୁଛେଁ, ଆଉ ହେନ୍ତା କିଛି ଖାସ୍ କଣ୍ଟେଣ୍ଟ ବି ନାଇଁ ଦେଇ। ତ ଚାଲ, ଭିଡ଼ିଓଟା ପସନ୍ଦ ଆଇଲେ ନିଶ୍ଚୟ ଲାଇକ୍ କରବ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବ।
ଆଉ ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଯେନ୍ ମାନେ ନୂଆ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇଥିବ। ତ ଚାଲ, ଭିଡ଼ିଓଟା ଏଇନୁ ରଖୁଛେଁ। ଭଲ୍ ଭଲ୍ ଭିଡ଼ିଓ ବନାବାର କୋସିସ୍ କରମି ଆଗକେ। ଆଉ ଏଛେନ୍ ତ ଦେଖୁଛ କବାର୍ କମ୍, ମାହି ଫେର୍ ପଢ଼ି ଯାଉଛେ, ତାର ଏକ୍ଜାମ୍ ଫେର୍ ଚଲୁଥିଲା ଆଉ ତାର ଏକ୍ଜାମ୍ ସରିଲା ଏଥର। ତ ଆମେ ଫିର୍ ଏଇଟା ଫେର୍ ରାୟଗଡ଼ ବାହାରମୁ ମାହିକେ ନେଇକିରି। ତ ସେଥିର୍ ଭିଡ଼ିଓ ଫେର୍ ଦେମି ପରଦିନ। ଚାଲ, ନୂଆ ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ବାଏ।